Audio Jungle.
ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ରବିବାର ଦିନ ବିପୁଳ ପରିମାଣରେ ଚୋରା ଗଞ୍ଜେଇ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସୋମବାର ସକାଳ 5:30ଟାରେ କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ଗୋପାଳପୁର ନିକଟରୁ 162 କେଜି ଗଞ୍ଜେଇ ସହ OD 02 U 3435 number ବିଶିଷ୍ଟ ଏକ ମାରୁତି କ୍ରେଜି କାରକୁ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଜଣକୁ ଗିରଫ କରି ପଚରାଉଚରା ଚଳାଇଛି। ଧରାପଡ଼ିଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ ବୋଲି କଟକ ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ସିଦ୍ଧେଶ୍ୱର ବେଶ୍ରା ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। କିଛିଦିନ ଧରି ଗଞ୍ଜେଇ ଚୋରା ଚାଲାଣ ବୃଦ୍ଧି ପାଇଥିବାରୁ ଏହାକୁ ରୋକିବା ପାଇଁ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଗୋପାଳପୁରଠାରେ ପେଟ୍ରୋଲିଂ ଚାଲିଥିବା ବେଳେ ସନ୍ଦେହଜନକ ଗାଡ଼ିଗୁଡ଼ିକୁ ଅଟକାଯାଉଥିଲା। ଅଟକ କାରକୁ ତନଖି କରିବାରୁ କାର୍ ଭିତରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଧରାପଡ଼ିଥିବା ଯୁବକ ଗଞ୍ଜେଇ ଧରାକୋଟ ଗଞ୍ଜାମରୁ ବାଲେଶ୍ୱର ନେଇଯାଉଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ସିଦ୍ଧେଶ୍ୱର ବେଶ୍ରା, ଅବକାରୀ ଆଇଆଇସି ସୁଶାନ୍ତ କୁମାର ପାଢ଼ୀ, ଉମାକାନ୍ତ ସ୍ୱାଇଁ, ସଚିନ ବେହେରା, ମନୀଷା ଭୋଳ, ନଟବର ମଲ୍ଲିକ, ସକିରୁଲ୍ଲା, ଦିଲ୍ଲୀପ ନନ୍ଦ ଆଦି ଉପସ୍ଥିତ ଥିଲେ।
Besra, deputy excise flying squad.
Sir, ଆଜିର କାର୍ଯ୍ୟ ମାନେ କେମିତି, କୋଉ ଜାଗାରେ ଧରା ପଡ଼ିଥିଲା ଆଉ କେମିତି କ'ଣ ଜାଣିବାକୁ ପାଇଲେ, ସେ ସମ୍ପର୍କରେ ଟିକେ କହିବେ କି?
ଆଜି ସକାଳେ 5:30 ବେଳକୁ ଆମେ ସେ ଗାଡ଼ିକୁ ସନ୍ଦେହଜନକ ଭାବରେ ଆମର ଗୋପାଳପୁର ଛକରେ ଅଟକେଇଲୁ। ଅଟକେଇଲା ପରେ ସେଠୁ ଆମର 162 କିଲୋ ଗାଞ୍ଜା ଏବଂ ଗୋଟେ ମାରୁତି ସିଆଜ ଗାଡ଼ି ଜବତ ହେଇଛି।
ସାର୍, କେତେ ଜଣଙ୍କୁ ଆକ୍ୟୁଜ୍ ରଖାହେଇଛି?
ଏଇଥିରେ ଜଣକୁ ଗିରଫ କରାଯାଇଛି।
ସାର୍, କେତେ ଟଙ୍କା ଆନୁମାନିକ ମୂଲ୍ୟ ହେବାର?
ଆନୁମାନିକ ମୂଲ୍ୟ 16 ଲକ୍ଷ ଖଣ୍ଡ ହେବ।
ସାର୍, ଯେଉଁ ଆକ୍ୟୁଜ୍ ଧରା ହେଇଛି, କେଉଁଠୁ କୁଆଡ଼େ ନେଇଯାଉଥିଲା?
ସେ ଆକ୍ୟୁଜ୍ ଧରାକୋଟ ଗଞ୍ଜାମରୁ ବାଲେଶ୍ୱର ଆଡ଼େ ଚାଲାଣ କରୁଥିଲା।
ସାର୍, ଇଏ ଆଗରୁ ଏ ସମ୍ପୃକ୍ତି ଥିଲା ନା ପ୍ରଥମ ଥର ପାଇଁ ନେଇଯାଉଥିଲା?
ଏଇଟା ପ୍ରଥମ ଥର।
ସାର୍, ତାକୁ ପଚରା ଉଚରା ଜାରି ରହିଛି?
ହଁ।
ସାର୍, ଆଗରୁ ମଧ୍ୟ ବହୁବାର ଧରା ପଡ଼ିଛି କଟକରେ। ଏବେ ଗୋଟେ ଜଣା ପଡୁଛି କି କଟକରେ, କାରଣ ଗଞ୍ଜେଇ ଚାଲାଣଟା କଟକ ଦେଇକି ଅଧିକ ଯାଉଛି, ଏଥିପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। ଆଜ୍ଞା।
କେତେ?
ଆମର ସ୍କ୍ୱାଡ୍ ପୁରା ବର୍ତ୍ତମାନ ଆକ୍ଟିଭ ମୋଡ଼ରେ ଅଛନ୍ତି। ଦିନ ରାତି ପେଟ୍ରୋଲିଂ ଚାଲିଛି ଏବଂ ଯେଉଁଠି ସନ୍ଦେହଜନକ ଗାଡ଼ି ସବୁ ଚେକିଂ ଚାଲିଛି।
Thank you.
କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।